ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟେ ନେଇକି ଆସୁଛି। ଏ ଭିଡ଼ିଓ ହେଉଛି, ଆପଣମାନେ ଦେଖିଲେ ଦୋଳ ପୂର୍ଣ୍ଣିମାର କିଛି ରହସ୍ୟ ବୁଝିପାରିବେ। ଆମ ହିନ୍ଦୁ ଧର୍ମରେ 12 ଗୋଟି ମାସ ରହିଛି। ସେ 12 ଗୋଟି ମାସରୁ ଅନ୍ୟତମ ହେଉଛି ଫାଲ୍ଗୁନ ମାସ। ବସନ୍ତ ଋତୁର ଯେତେବେଳେ ଆଗମନ ହୁଏ, ସେତେବେଳେ ଏ ଧରାପୃଷ୍ଠ ଚଳଚଞ୍ଚଳ ହୁଏ। ପ୍ରତ୍ୟେକ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠେ। କାହିଁକି ନା ଏଇ ଦୋଳ ପୂର୍ଣ୍ଣିମାରେ ଠାକୁର ନଗର ପରିକ୍ରମା କରିଥାନ୍ତି। ନଗର ପରିକ୍ରମା ସହିତ ଦୋଳ ବିମାନରେ ବସି ପନ୍ତି ଭୋଗ ଖାଇଥାନ୍ତି। ଆସନ୍ତୁ ଯିବା, ସେଇ ଦୋଳ ବିମାନରେ ବସିଥିବା ବାବା ଐଶାନେଶ୍ୱରଙ୍କର ନଗର ପରିକ୍ରମା ଦେଖିବା। ଏ ବସନ୍ତ ଋତୁ ହେଉଛି ହୋଲିର ପର୍ବ ବା ରଙ୍ଗର ପର୍ବ। ଇଏ ରଙ୍ଗର ପର୍ବ ହେଉଛି 12 ମାସର ଅନ୍ୟତମ। ଯେତେ ଋତୁ ଥାଉ, ଏ ବସନ୍ତ ଋତୁ ହେଉଛି ଅନ୍ୟତମ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିଲେ ଆପଣମାନେ ବୁଝିପାରିବେ। ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଐଶାନେଶ୍ୱରଙ୍କର ନଗର ପରିକ୍ରମା ଦେଖିବା। ଆପଣମାନେ ଭାବୁଥିବେ, ଐଶାନେଶ୍ୱର କିଏ ସେ? ଇଏ ଐଶାନେଶ୍ୱର ହେଉଛି ବ୍ରହ୍ମଗିରି ଠାରୁ କିଛି ବାଟ ଗଲେ ସାହସପୁର ପଡ଼ିଥାଏ। ଏ ସାହସପୁରରେ ବାବା ଐଶାନେଶ୍ୱରଙ୍କର ପୀଠସ୍ଥଳୀ। ଏଠାରେ ଐଶାନେଶ୍ୱର ହେଉଛନ୍ତି ଲକ୍ଷ ଲକ୍ଷ 24 କୁଦର ମଉଡ଼ମଣି। ଏହି ମଉଡ଼ମଣି ପଛପଟେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। ପ୍ରତ୍ୟେକ ଗ୍ରାମକୁ ଐଶାନେଶ୍ୱରଙ୍କୁ ପାଛୋଟି ନେଇଥାନ୍ତି ଗ୍ରାମବାସୀଙ୍କ ଦ୍ୱାରା। ମୁଁ ଆପଣମାନଙ୍କୁ ବେଶୀ କିଛି କହିବିନି। ଆପଣମାନେ ଏଇ ନଗର ପରିକ୍ରମା ଦେଖିଲେ ଠିକ୍ ବୁଝିପାରିବେ ଦୋଳ ପୂର୍ଣ୍ଣିମାର ବା ରଙ୍ଗର ପର୍ବ କାହିଁକି ପାଳନ କରାଯାଏ। ଆପଣମାନେ ମୋ ଚ୍ୟାନେଲକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବର କରିବା ପାଇଁ ଭୁଲିବ ନାହିଁ। ଜୟ ଜଗନ୍ନାଥ, ଜୟ ବାବା ଐଶାନେଶ୍ୱରୀ।